Hi friends, sharing knowledge Odia ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦହି ବୁନ୍ଦିର ପ୍ରସ୍ତୁତି ପ୍ରଣାଳୀ ଶିଖିବା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ମୁଁ ଏଥିରେ ବେସନ ନେଇଛି, ଦହି, ଚିନି, ଲଙ୍କାଗୁଣ୍ଡ, ଲୁଣ, ଛାଣିବା ପାଇଁ ତେଲ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ଆଉ ପାନମହୁରି। ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ବେସନରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଏଥିରେ ଗୋଟେ ସ୍ପୁନ୍ ତେଲ ପକାଇକି ତାକୁ ଭଲ ଭାବେ ମିଶାଇଦେବା। ମୁଁ ବେସନକୁ ଭଲ ଭାବେ ମିଶାଇ ଦେଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇ ତାକୁ ମିଶାଇଦେବା। ଦେଖନ୍ତୁ, ମୁଁ ବେସନକୁ ଏମିତି କରି ଭଲ ଭାବେ ଗୋଳେଇ ଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ଆକୁ ଆମେ ଛାଣି ନେବା। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଆମେ ଗୋଟେ ଜାଲି ଚଟୁ ଏମିତି ନେଇଯିବା। ଏଥିରେ ଆମେ ତେଲ ଟିକେ ଲଗେଇଦେବା, ଅଳ୍ପ ତେଲ ଏମିତି ଲଗେଇଦେବା। ତାମାନେ ଆଗରୁ ଆମେ ଯେଉଁ ବେସନକୁ ଗୋଳେଇ ରଖିଥିଲେ, ଏବେ ତାକୁ ଏଥିରେ ପକେଇ ଛାଣି ନେବା। ବର୍ତ୍ତମାନ ତାକୁ ଆମେ ଚଟୁରେ ଏପଟ ସେପଟ କରି ଟିକେ ଲେଉଟାଇ ଦେବା। ଆମର ବୁନ୍ଦି ଗୁଡ଼ା ଛାଣି ହେଇ ଆସିଲାଣି, ତାକୁ ଏଇନେ ପ୍ଲେଟରେ କାଢ଼ିଦେବା। ଏହିପରି କରି ଆମେ ସବୁ ବୁନ୍ଦି ଗୁଡ଼ାକୁ ଏମିତି ଛାଣି ନେବା। ଦେଖନ୍ତୁ, ମୁଁ ଏହିପରି ସବୁ ବୁନ୍ଦିକୁ ଛାଣି ନେଇଯାଇଛି। ବର୍ତ୍ତମାନ ଆମେ ଅଳ୍ପ ଉଷୁମ ପାଣିରେ ସବୁ ବୁନ୍ଦି ଗୁଡ଼ାକୁ ପକାଇଦେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ପକାଇଦେବା। 5 ମିନିଟ୍ ହେଇ ଆସିଲାଣି, ବୁନ୍ଦି ଗୁଡ଼ା ବି ପାଣିରେ ଭଲ ଭାବେ ଭିଜି ଯାଇଛି। ବର୍ତ୍ତମାନ ତାକୁ ଆମେ ଏମିତି ଚଟୁ ସାହାଯ୍ୟରେ ଛାଣି ନେବା। ବର୍ତ୍ତମାନ ବୁନ୍ଦି ଗୁଡ଼ାକ ମୁଁ ଛାଣି ଦେଇଛି। ଏଥିରେ ଆମେ ଆଉ ଟିକେ ଲୁଣ ପକାଇଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା।
ଟିକେ ଚିନି ଦେଇଦେବା। ଏଥିରେ ଆମେ ଦହିକୁ ପକାଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବେ ମିଶାଇଦେବା। ବର୍ତ୍ତମାନ ଆମେ ଏବେ ଛୁଙ୍କ ଦେଇଦେବା। କଡ଼େଇ ବସେଇ ମୁଁ ଗରମ କରିନେଇଛି। ଏଥିରେ ଆମେ ତେଲ ଗୋଟେ ସ୍ପୁନ୍ ଦେଇଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ସୋରିଷ, ପାନମହୁରି ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଛୁଙ୍କ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଛୁଙ୍କ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ତାକୁ ମୁଁ ଦହିରେ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଛୁଙ୍କ ଦେଇଦେଇଛି। ବର୍ତ୍ତମାନ ଆମର ଦହିବୁନ୍ଦି ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଏହାକୁ ଘରେ ଟ୍ରାଏ କରନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.